ଏ ପାଖାପାଖିରେ ଆମର ହେଉଛି ସ୍ପଟ ଖେଳ, ଫୁଟବଲ ଖେଳ, ସେଇଠିକି ମୁଁ ଦେଖିବା ପାଇଁ ଯାଉଛି। ସେଇଠି କେତେ ଗହଳି ଦର୍ଶକ ଆପଣମାନଙ୍କୁ ଦେଖେଇବି। ଆଉ ଯାତ୍ରା ବି ସେଇ ଜାଗାରେ ହବ, ଆପଣମାନଙ୍କୁ ସେଇ ଦୃଶ୍ୟ ଦେଖିବି, ସେଇଠି ଯାଇକି ଦେଖିବା। ଏଠିକାର ପ୍ରସିଦ୍ଧ ମା ଅମ୍ବିକାକୁ ନାଁ ନେଇକି ବ୍ଲଗଟି ଆରମ୍ଭ କରିବି। ଜୟ ମା ଅମ୍ବିକା ଆଉ ଜୟ ଜଗନ୍ନାଥ। ମୋ ଭରତ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ସେଇଠି ଯାଇକି ଦେଖିବା କେତେ ଗହଳି ଦର୍ଶକ। ଦେଖିବା ତ ଗାଡ଼ି, let's go. ଦେଖିବା ଯେ ଏବେ ଆସି ମୁଁ ପହଞ୍ଚି ଯାଇଛି ସେଇ ଫୁଟବଲ ଫିଲ୍ଡ। ଚାଲନ୍ତୁ ଦର୍ଶକ ଗହଳି କେତେ ଦେଖିବା। ଏପଟେ ଦେଖୁଥିବେ ସବୁ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ। ଏପଟେ ଦେଖନ୍ତୁ ଗାଡ଼ି ଏଠି ମୁଁ ଠିଆ କରିଛି। ସେପଟେ ଦେଖନ୍ତୁ ଗାଡ଼ି ସବୁ ଠିଆ ହେଇଛି, ସେପଟେ ଦର୍ଶକ ଅଛନ୍ତି। ଏପଟେ ସବୁ ଆସୁଛନ୍ତି ଗାଡ଼ି, ସାଇକେଲ ସବୁ ଗାଡ଼ି ଠିଆ ହେଇଛି। ସେଇପଟୁ ଲଙ୍ଗ ଡିଷ୍ଟାନ୍ସ ଦେଖନ୍ତୁ ସବୁ ରାସ୍ତା ଗୁଡ଼ା ସବୁ ପ୍ୟାକିଂ ହେଇଛି ଗାଡ଼ି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଦର୍ଶକ କେତେ। ବାଦାମ ଦୋକାନ ଦେଖିପାରୁଥିବେ ଏପଟେ। ଚାଲନ୍ତୁ ସିଆଡ଼େ ଯିବା। ଗହଳି ଏପଟେ ଦେଖ, ଏପଟେ ଦେଖ, ଠିଆ ହେଇଛି ହିରୋଟା। ଦେଖ, କାର କାର ଚାଲିଛି ଖେଳ। ସାମ୍ନା ପଟେ ଦେଖିପାରୁଥିବେ କେତେ ଗହଳି। ବେଗମ ଫାଷ୍ଟଫୁଡ ଏପଟେ ସାମ୍ନା ପଟେ ଦେଖ। ଏପଟେ ମାଛ ଦୋକାନ। ଚାଲ ସାମ୍ନାକୁ ଚାଲ। ଚାଲନ୍ତୁ ଦର୍ଶକ ଗହଳି ଦେଖନ୍ତୁ କେତେ ହେଇଛନ୍ତି। ହାତିମୋଡ଼ା ପିଏଲ।
पेनाल्टी शॉट ऊपर नजर पकाएगा ଦୁଇଟି ଟିମ୍ ନିଜ ନିଜର।
ସେପଟେ ଆଉ ଯାଇ ହବନି, କାଦ ବହୁତ ଜୋର ହେଇଛି। ଦେଖିବା ଏପଟକୁ ରିଟର୍ନ କରିଯିବା।
टीम श्रीराम एफसी और नंबर 3 नाम है इनका बारह शॉट लेने के लिए अपने टीम की ओर से। क्या नेट के अंदर गेंद को दाग पाएगा या नहीं, ये एक क्वेश्चन मार्क यहाँ पर खड़ा किया है। नंबर 3 12 करके गेंद को पेनाल्टी आर्क के अंदर रख के अपने आप को दो कदम सीधा पीछे की ओर तैयार
ଏପଟେ ଦୋକାନ ଏଇଠି।
ଟିକେ ଯୋଉ କଠୋର ସମୟ ଥିଲା ଟିମ୍ ଶ୍ରୀରାମ ଏଫସି ପାଇଁ ଟିକେ ଲାଘବ ହେଇଛି।
ଚାଲନ୍ତୁ ସେପଟେ ଯିବା।
ବର୍ତ୍ତମାନ ପୁଣି ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ଖେଳାଳି ଭାବରେ ମଲ୍ଟି ଟ୍ୟାଲେଣ୍ଟେଡ ପ୍ରତ୍ୟେକ ସ୍ଥାନରେ ଖେଳିବାର ଦକ୍ଷତା ଅର୍ଜନ କରିଥାନ୍ତି।
ମଣିଦା ଚାଲିଛି, ଭଲ ଚାଲିଛି ତ ଆଜି? ଭଲ ବେପାର ଚାଲିଛି ତ? ବର୍ଷା ପାଗ ତ ଡ୍ୟାମେଜ ଆଉ।
ଡିଫେଣ୍ଡର ଉପରେ ତ କେତେବେଳେ ମିଡଫିଲ୍ଡର ଉପରେ ତ କେତେବେଳେ ଆଟାକର ଉପରେ। ନମ୍ବର
ଚାଲୁ ଚାଲୁ ଏମିତି ଚାଲୁ, ଆସ୍ତେ ଆସ୍ତେ ଚାଲିବ। ବର୍ଷା ପରେ ଆସୁଛନ୍ତି ଲୋକ ଆହୁରି।
ଫିଟନେସ୍ ବୟ ଭାବରେ ପରିଚିତ ସନି।
ସାମ୍ନା ପଟେ ବୁଲି ଆସିବା କେମିତି ଦେଖିବା।
ସନି ଯାଉଛନ୍ତି ବର୍ତ୍ତମାନ ସଟ୍ ପାଇଁ। ଫିଟନେସ୍ ର ବର୍ତ୍ତମାନ ପ୍ରମାଣ
ଚାଲନ୍ତୁ ଏପଟେ ଯିବା ଆହୁରି। ସାମ୍ନା ପଟେ ଏପଟେ ଦେଖିପାରୁଥିବେ ବେଲୁନ, ଏପଟେ ଦେଖିପାରୁଥିବେ ବେଲୁନ।
ଏବଂ ସିଧା
କେତେ କିସ ରେଟ୍ ଅଛି ଭାଇ? ସବୁ 40। ଭାଇଙ୍କର 40, ସବୁ ଓନ୍ଲି 40। ହୋଲସେଲ୍ ରେଟ୍ କରିଦେଇଛନ୍ତି ଏକାଥରେ।
ପୁଣି ଏପଟେ
ମୁହଫୁଲି ବିକୁଛନ୍ତି ବା ବାଦାମ କୁହନ୍ତି, ହିନ୍ଦୀରେ ମୁହଫୁଲି କୁହନ୍ତି।
ସୁଟର ସେପଟେ ବଲ୍ ନେଇ ଆସୁଛନ୍ତି ସୁଟରଙ୍କ ପାଇଁ ଏବଂ ନିଜେ ବର୍ତ୍ତମାନ ଯିବେ ବଲକୁ ରକ୍ଷା କରିବା ପାଇଁ, ପେନାଲ୍ଟି ସୁଟଆଉଟକୁ ରକ୍ଷା କରିବା ପାଇଁ।
ଦେଖିପାରୁଥିବେ ଏପଟେ ଦର୍ଶକ ଦେଖିପାରୁଥିବେ କେତେ ଗହଳି। ପାଞ୍ଚ
चलिए यहाँ पर नंबर 7 यहाँ पर जा रहे, क्या अपने टीम को अगले चरण तक ले जा पाएंगे या नहीं, ये एक ଏପଟେ ଅପେକ୍ଷା ପୁନରାବୃତ୍ତି କରାଯାଉଛି, ସେମାନଙ୍କୁ ଆମନ୍ତ୍ରଣ କରାଯାଉଛି ପଡ଼ିଆ ମଧ୍ୟକୁ, ପ୍ଲେ ଗ୍ରାଉଣ୍ଡ ମଧ୍ୟକୁ।
ଦେଖିପାରୁଥିବେ କେମିତି ଲୋକ ଦର୍ଶକର ଚାଲି ଚାଲି ପୁରା କାଦ କରିଦେଇଛନ୍ତି ସବୁଆଡ଼େ।
ଟିମ୍ କୁଟଲିଂ ଏଫସି ନୂଆସାହି, ଯିଏକି ଗତକାଲିର ପ୍ରଥମ ଫାଇନାଲିଷ୍ଟ, ଗ୍ରୁପ ଏ ର table topper team। Team Kutling FC Nuasahi ପ୍ରବେଶ କରିବେ ବନ୍ଧୁ, କ୍ୱିକଲି ପ୍ରବେଶ କରିବେ।
ଏବେ ଆମେ ନା ତେଲ ଭାଜି ଆଣିକି ଯାଉଛେ, ସେପଟକୁ ରିଟର୍ନ କରିବା। ଦେଖନ୍ତୁ ଏଇଠି ଆମେ ତେଲ ଭାଜି ନେବା, କ'ଣ ଗରମା ଗରମ ତେଲ ଭାଜି ନେଇକି ଯିବା। ଦେଖ ଏଇଠି ତେଲ ଭାଜି ନେବା ପାଇଁ ଆସିଛେ ଆମେ। ଏପଟେ ଦେଖିପାରୁଥିବେ ସବୁ କେତେ କାଦ ହେଇଛି, ଯାଇ ହଉନି, ବହୁତ କାଦ, ଦର୍ଶକ ଗହଳି ବହୁତ।
ଅଭିନନ୍ଦନ ଏବଂ ଶୁଭେଚ୍ଛା ଅର୍ପଣ କରୁଛି। ଟିମ୍ ମଞ୍ଚସ୍ଥ ହୋଇସାରିଛନ୍ତି ଏବଂ ତାଙ୍କୁ ଆମେ ସମ୍ମାନ ଦେବା ନିଶ୍ଚିତ ପକ୍ଷରେ ଆମ ପକ୍ଷରେ କର୍ତ୍ତବ୍ୟ ରହୁଛି।
ନେବେ ନେବେ, ହଁ, ଭଲ ଭାବରେ ଦେଖେଇଦେ ମୁହଁଟା।
କିଛି ସମୟ ଦଳ ଦେଖିବେ ନିଶ୍ଚିତ ଭାବରେ ପଡ଼ିଆ ଟିମ୍
ଚାଲ ସାମ୍ନା ପଟେ ଦେଖିପାରୁଥିବେ କେମିତି କାଦ ହେଇଛି। ଲୋକ ଏପଟେ ଆସୁଛନ୍ତି, ଏପଟେ ତେଲ ଭାଜି ଦୋକାନ ଦେଖିପାରୁଥିବେ।
ଆରମ୍ଭ ଅଛି।
ଚାଲନ୍ତୁ ସେପଟେ ଯିବା ବୁଲି ବୁଲି, ବହୁତ କାଦୁଅ ହେଇଛି, ଆଉ ବୁଲିବା ପାଇଁ ମନ ହଉନି, return କରିଯିବା।
BSK Armora FC।
ଗୋଟେ ବେଲୁନ ଦେଖିପାରୁଥିବେ,
ବିଶେଷ ଧ୍ୟାନ ଦେବେ ରାମଚନ୍ଦ୍ର ସିଂ ମହୋଦୟ, ମିଳିତ ଯୁବ ପରିଷଦର ସମ୍ପାଦକ ଚୌକି ଧାନ ଦେବା ପାଇଁ ଟିକେ ଦୟାକରି ମଞ୍ଚ ଉପରେ ଉପସ୍ଥିତ ରହିବେ, ମଞ୍ଚ ରହିବେ।
ବେଲୁନ କେତେ ଲେଖା ଭାଇ? ବେଲୁନ କେତେ ଲେଖା? ଟିକେ ହାଇ କରିଦିଅ, ହାଇ କରିଦିଅ, ବେଲୁନ ସବୁ ହାଇ କରିଦିଅ। ହଁ, ଆମର ବେଲୁନ ଭାଇ ହାଇ କରିଦେଲେ ଦେଖନ୍ତୁ।
ମିଳିତ ଯୁବ ପରିଷଦର ହାତୀମରାର ସମ୍ପାଦକ ମହୋଦୟ ରାମଚନ୍ଦ୍ର ସିଂ, ବିନମ୍ର ଅନୁରୋଧ ଆପଣଙ୍କ ଠାରେ।
ବେଲୁନ ନେବାର ଅଛି ଯଦି ଆସିଯିବ ଏଇ ଭାଇ ପାଖକୁ, ଡିସକାଉଣ୍ଟରେ ମିଳିଯିବ ନା କ'ଣ କହୁଛ ଭାଇ? ଡିସକାଉଣ୍ଟ ମିଳିବ ନା?
ହଁ, ଡିସକାଉଣ୍ଟ ମିଳିବ, ନିହାତି ମିଳିବ।
ହଁ, ମୋ ଭିଡ଼ିଓ ଦେଖିକି ଯଦି ଆସିବେ ଭାଇ ପାଖରେ ଡିସକାଉଣ୍ଟ ମିଳିବ ବେଲୁନ, ବୁଝିଲେ? ଏପଟେ ଜୁସ୍ ଭଲ ଭାବରେ ଦେଖିପାରୁଥିବେ, SS perfect soda
ଟିମ୍ BS ଟିକେ ପ୍ରବେଶ କରିବେ ବନ୍ଧୁ, କୁଇକଲି ଟିକେ ପ୍ରବେଶ କରିବେ, ଯଥାଶୀଘ୍ର ଟିକେ ପ୍ରବେଶ କରିବେ, ଅନୁରୋଧ ରହିଲା
ଜୁସ୍ କେତେ ନେଖା ଭାଇ?
ଅନୁଷ୍ଠାନ ତରଫରୁ।
ଟିକେ ହାଇ କରିଦିଅ ଏଠି ଖାଲି। ହଁ, କେତେ? 10 ଟଙ୍କା ନାଇଁ ଗିଲାସ? ଓକେ। କେତେ ଗହଳି, ଦର୍ଶକ ବଢ଼ି ଚାଲିଲେଣି,
ଆସନ୍ତାକାଲି ମିଳିତ ଯୁବ ପରିଷଦରେ ଆପଣମାନଙ୍କୁ ଇନ୍ଦ୍ରଧନୁ ଅପେରା।
ଦର୍ଶକ ଆସୁଛନ୍ତି ବଢ଼ି ବଢ଼ି। ଚାଲନ୍ତୁ ଆମେ ରାସ୍ତା ଆଡ଼କୁ ଯିବା, କ'ଣ ମାର୍କେଟ ବସିଛି ସବୁ ଦେଖିବା,
ଆସନ୍ତାକାଲି କେବଳ ଗୋଟିଏ ରାତ୍ରି ପାଇଁ ଇନ୍ଦ୍ରଧନୁ ଅପେରା ଆପଣମାନଙ୍କୁ ଭେଟ
କ'ଣ ଏଲାଉନ୍ସ ରାତି ପାଇଁ ଯାତ୍ରା କରିବ ଏଇଠି।
ବଦନାମ ହେଲେ ତରି ପାଇଁ, ବଦନାମ ହେଲେ ତରି ପାଇଁ ଆସନ୍ତାକାଲି
ଏଇପଟେ ଦେଖୁଥିବେ ସବଜି ଦୋକାନ ବା ପରିବା ଦୋକାନ, କେନାଲରେ ପାଣି ଆସୁଛି ଦେଖ।
କେବଳ ଗୋଟାଏ ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଇନ୍ଦ୍ରଧନୁ ଅପେରା।
ଆଉଲେ ହାତ ହଲାଅ,
ଚର୍ଚ୍ଚିତ ଭାଇରାଲ ନାଟକ, ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏ ନାଟକ ବଦନାମ ହେଲି ପ୍ରବେଶ କରାଇବେ।
ଚାଲ ଭିଡ଼ିଓ କରି କରି ଯାଉଛି। ଏତେ ଲେଟ୍ କାହିଁ କରୁଛ?
ଟିମ୍ BSK Armora.
କ'ଣ ଏଇଟା? ତାହେଲେ ଆପଣମାନଙ୍କୁ ଦେଖେଇଲି ଚାରିପଟେ ବୁଲି ବୁଲି କେତେ ଗହଳି ଦର୍ଶକ ଦେଖିପାରୁଥିବେ।
2000।
ଆମର ଇଆଡ଼େ ଫୁଟବଲ ଖେଳ ହେଲେ କେତେ ଲୋକ ଦେଖିବା ପାଇଁ ଆସନ୍ତି, ଏପଟେ ତ ଫେଷ୍ଟିଭାଲ ବୁଲିବା ପାଇଁ ଯାଇପାରନ୍ତିନି, ତେଣୁ ଏଇଠିକାର ଯେତିକ ସ୍ପୋର୍ଟ ଖେଳ ହୁଏ ସବୁ ଆସନ୍ତି ବୁଲିବା ପାଇଁ।
ଏବଂ ପୁରସ୍କାର ରାଶି ରହିଛି 20,000 ଟଙ୍କା ଏବଂ 5,000 ଟଙ୍କା ଏବଂ ସମ୍ମାନଜନକ ପୁରସ୍କାର ରହିଛି।
ବର୍ଷା ହେଇଛି, କାଦୁଅ ବହୁତ ବୁଲି ବୁଲି।
ତୃତୀୟ ପୁରସ୍କାର 2000 ଟଙ୍କା ଏବଂ ଚତୁର୍ଥ ପୁରସ୍କାର 2000। ଯୋଉ ଦର୍ଶକ ବନ୍ଧୁ ଜାଲ ଉପରେ ଭାରା ଦେଇ ଛିଡ଼ା ହେଇଛନ୍ତି, ଟିକିଏ ଦୟାକରି ଜାଲ ଉପରେ ଏବଂ ଗୋଟାଏ ମ୍ୟାଚ୍ ପାଇଁ ଆପଣ ଦେବେ ନାହିଁ, ପ୍ଲିଜ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଜାଲ ଉପରେ ଭାରା ଦେଇ ଛିଡ଼ା ହେବେ ନାହିଁ କେବଳ ଗୋଟାଏ ମ୍ୟାଚ୍ ପାଇଁ।
ଏବେ ଆସ୍ତେ ଆସ୍ତେ ଗହଳି ବଢ଼ିବାରେ ଲାଗିଛି, ଦର୍ଶକ ବଢ଼ିବାରେ ଲାଗିଛନ୍ତି। ଭଲ ଭାବରେ ଦେଖିବେ ସେପଟେ ଦର୍ଶକ ବନ୍ଧୁ,
ଟିମ୍ BSK Armora, ବିଶେଷ ଅନୁରୋଧ ଟିମ୍କୁ, ଗ୍ରୁପ ବି ଟପର ଟିମ୍ ଏବଂ ଫାଇନାଲିଷ୍ଟ ଟିମ୍, ଦ୍ୱିତୀୟ ଫାଇନାଲିଷ୍ଟ ଟିମ୍, ଟିମ୍ BSK Armora ଯଥାଶୀଘ୍ର ପ୍ରବେଶ କରିବେ ବନ୍ଧୁ। ଅନୁସନ୍ଧାନ ଜଲ୍ଦି ବ୍ୟାକ୍ ପଡ଼ିଆକୁ।
ଦର୍ଶକ ଦେଖିବା ପାଇଁ ଦେଖିପାରୁଥିବେ।
ହ୍ୱାଇଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ କାଳୀ ପୂଜା ଧମାକା 2 ଦିବସ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ଥାନ ଖୁଣ୍ଟା ଗୟନମରା।
ଏପଟେ ସବୁ ମା ମାଉସୀ ମାନେ ଠିଆ ହେଇଛନ୍ତି। ଏଇ ଚାଲିଛି ପରା,
ଖେଳ ଦେଖୁଛୁ ନା ନାଇଁ?
ଖୁଣ୍ଟା ଗୟନମରା ପଡ଼ିଆରେ ଆପଣମାନେ କାଳୀ ପୂଜା ଧମାକାରେ ଦେଖିପାରିବେ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ଏଇ ଆସିଲି ବୁଲି ବୁଲି, ଏଇଟା ଗୋଟେ ଦେଖିଲା ପରେ ଆଉ ଗୋଟେ ଟିମ୍ ଢୁକିନି ଏପର୍ଯ୍ୟନ୍ତ।
ଏଣ୍ଟ୍ରି ଫି 100 ରଖିଛି 999 ଟଙ୍କା ଏବଂ ପ୍ରଥମ ପୁରସ୍କାର ଏବଂ 22/10/2025 ବୁଧବାର, ସ୍ଥାନ ଗୟମରା ଖୁଣ୍ଟା, କାଳୀ ପୂଜା ଧମାକା।
କ'ଣ ବେ ଧମକଉଛୁ? ଏ ଧମକଉଛୁ କ'ଣ ବେ? ଧମକଉଛୁ ବେ? ଚାଲନ୍ତୁ ସେପଟକୁ ଯିବା।
ସବୁ ଗୋଟି ଦଳ ଅଂଶଗ୍ରହଣ କରିପାରିବେ 2 ଦିବସରେ।
ଦେଖିଲେ ଗହଳି କେତେ,
ଟିମ୍ କୁଟଲି FC ବର୍ତ୍ତମାନ ଗ୍ରାଉଣ୍ଡ ମଧ୍ୟରେ ପ୍ରବେଶ କରିଛି ଏବଂ
ଗହଳି ଦେଖିଲେ ଆପଣମାନଙ୍କୁ ଦେଖେଇଲି ଆମର ଏପଟେ ସ୍ପଟ ଖେଳରେ କେମିତି ଗହଳି ହୁଅନ୍ତି ବା କେତେ ଦର୍ଶକ ଦେଖିବା ପାଇଁ। ଆସ୍ତେ ଆସ୍ତେ ସଞ୍ଜ ହେଉଛି, ବଢୁଛନ୍ତି ଦର୍ଶକ ଦେଖିବା ପାଇଁ।
ସମସ୍ତ ଦର୍ଶକ, ଖେଳାଳି, ଅପେକ୍ଷାରତ ଅନୁଷ୍ଠାନ ଏବଂ ଅପେକ୍ଷାରତ ସମ୍ମାନିତ
ଚାଲନ୍ତୁ ମାଆଙ୍କୁ ଦର୍ଶନ କରିନେବା। ଏବେ ପହଞ୍ଚି ଯାଇଛି ଷ୍ଟାଣ୍ଡ ପାଖକୁ, ମାଆଙ୍କୁ ଦର୍ଶନ କରିଦେବା। ସର୍ବଜନୀନ ଦୁର୍ଗା ପୂଜା ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିଦେବା।
ନୱା ସେରମାରିଆ ସୁରେଶ
ଭିତରକୁ ପ୍ରବେଶ କରିଯିବା ଏବେ।
ବାଢ ରୁବେଲାଇ ରାମରାଜ ଗୟାନ ମହାଲ ଉଡଗରପୁର ଜିଲିଜାନ ମେଲାଙ୍ଗିରେ।
ଏବେ ଦେଖନ୍ତୁ ଭିତରକୁ ପ୍ରବେଶ କରିଗଲି। ଚାଲନ୍ତୁ ମା ପାଖକୁ ପହଞ୍ଚି ଯାଇଛି, ଏବେ ଦେଖେଇବି ଆପଣମାନଙ୍କୁ।
ହ୍ୟାଲୋ ଶିଖାଲ ଆସନ୍ତାକାଲି ଭେଟି ଦେବାକୁ ଯାଉଛି
ହଁ ଦେଖ, ସବସ୍କ୍ରାଇବ ଭାଇ ସବୁ ଭେଟ ହେଇଗଲେ ସବୁ ଦୋସ୍ତ
ଦିନ ପାଇଁ ଯାତ୍ରା ଇନ୍ଦ୍ର ଭୁବନ ଅପେରା।
ଭଲ କିନା କର।
ଇନ୍ଦ୍ର ଭୁବନ ଅପେରା ତୋରି ପାଇଁ।
ଦେଖିପାରିବେ। ହଁ, ସବୁ ସବୁ ସାଙ୍ଗସାଥି ଭେଟ ହେଲେ ଏଇଠି।
ଚାଲନ୍ତୁ ଦର୍ଶକ ବନ୍ଧୁ, ଦୁଇଟି ଟିମ୍ ଅନ୍ତିମ ମ୍ୟାଚ୍ ପାଇଁ ଗ୍ରାଉଣ୍ଡ ମଧ୍ୟରେ ପ୍ରବେଶ କରି
ମାଆଙ୍କୁ ଦର୍ଶନ କରିବା, ଦେଖେଇବା। ନିହାତି ଏଇ ଚ୍ୟାନେଲ ସବସ୍କ୍ରାଇବ କରିବେ। ଦୋକାନ ଗଲାପରେ ଦେଖିପାରୁଥିବେ ଖେଳନା ଦୋକାନ। ଏବେ ଖେଳୁଛନ୍ତି ବେଲୁନ।
मात्र मात्र केवल हासिल का खिलाड़ी लंबा क्रॉस यहाँ पर डाला गया।
ବର୍ତ୍ତମାନ ଧୀରେ ଧୀରେ ଜଣେ ପରେ ଜଣେ, ଜଣେ ପରେ ଜଣେ ଖେଳାଳିଙ୍କ କରମର୍ଦ୍ଦନ ସହିତ ଉତ୍ସାହ ବର୍ଦ୍ଧନ ସହିତ ବର୍ତ୍ତମାନ କିଛି ବାର୍ତ୍ତା ରଖିବେ ଖେଳାଳିମାନଙ୍କ ପାଇଁ ଏବଂ ସମସ୍ତ ଦର୍ଶକ ଅପେକ୍ଷା କରିଛନ୍ତି ଅନ୍ତିମ ମୁକାବିଲା ଦେଖିବା ପାଇଁ। ନିଶ୍ଚିତ ଭାବରେ
ମାଙ୍କ ଦର୍ଶନ ହେଲା ତ ଏବେ ଯିବା। ଦେଖିଲେ ଏଇଠିକାର ଆମ ଲୋକାଲ ଏରିଆରେ
କିଏ ହବ ଚାମ୍ପିୟନ?
ଏପଟେ ଦେଖ।
2025 ମସିହାର ଚାମ୍ପିୟନ ମିଳିତ ଯୁବ ପରିଷଦ ହାତିମୋଡ଼ା 35ତମ ବାର୍ଷିକ ଫୁଟବଲ ପ୍ରତିଯୋଗିତା।
ଆପଣଙ୍କୁ ଦେଖେଇଲୁ ଗହଳି କେତେ, ସ୍ପଟ ଖେଳରେ ଯୋଉ ଲୋକ ଦର୍ଶକ ଆସିଛନ୍ତି କେତେ ଦେଖେଇଲି। ଆଉ ଆମର ଏଇ ଲୋକାଲ କଲଚର ସାଂସ୍କୃତିକ ବଡ ବଡ ମେଳା ବୁଲିବା ପାଇଁ ଯାଇପାରୁନାହାନ୍ତି, ତେଣୁ ଏଇ ଜାଗାରେ ଆସିକି ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆପଣମାନଙ୍କୁ ଦେଖେଇଲି ଲୋକାଲ ସିଷ୍ଟମାଟିକ ଆମର ସେ ଦର୍ଶକ ଗହଳି ଦେଖେଇଲି। ଆଉ କାଲି ଦୁର୍ଗା ପ୍ରୋଗ୍ରାମ ରଖିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।